କ'ଣ କରୁଛୁ?
କାଟୁଛି।
କ'ଣ ଲଙ୍କା? ବାପ! ଆଉ ରିତୁ ରୋଷେଇ କରୁଛୁ? ସେଇଟା କ'ଣ? ସେଇଟା କ'ଣ ବନଉଛୁ?
ପାସ୍ତା।
ଓ, ପାସ୍ତା ବନିଆ ହେଉଛି ନା? ତମକୁ ଆସିବ? ଆସିବ ତମକୁ? କାଟୁନୁ।
କାଟିବି, କାଟିହେବନି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଯେହେତୁ ଶୀତ ଦିନ ଆସିଲା, ତ ମୋତେ ଟିକେ ଇଚ୍ଛା ହୁଏ ମାନେ ଛାତ ଉପରେ ଖରାରେ ସବୁ ଜିନିଷ ବ୍ରେକଫାଷ୍ଟ ବନେଇବା ପାଇଁକି। ଯାହା ବି ମୋତେ ପସନ୍ଦ, ମୋତେ ଟିକେ ଚୁଲିରେ ବନେଇବା ପାଇଁକି ବହୁତ ବଢ଼ିଆ ଲାଗେ। ତ ସକାଳୁ ସକାଳୁ ମୁଁ ପଳେଇ ଆସିଥିଲି ଛାତକୁ, ତଳେ ସବୁ କାମ ସାରିକିନା। ତ ଏଠି ପିଲାମାନଙ୍କର ଆଜି ଜିଦ୍ ଥିଲା ଯେ ସେମାନଙ୍କୁ ପାସ୍ତା ଖାଇବାର ଅଛି। ତ ଯେହେତୁ ଆଜି ତାଙ୍କର ଛୁଟି ଥିଲା ସ୍କୁଲ, ତ ସେଥିଲାଗି ମୁଁ କ'ଣ କଲି ନା ସେମାନଙ୍କ ପାଇଁକି ପାସ୍ତା ବନେଇ ଦେଇଥିଲି ଆଉ ତାଙ୍କୁ କହିଦେଇଥିଲି ସବୁ ଜିନିଷ ମୋତେ କାଟିକି ଦେଲେ ହିଁ ମୁଁ ବନେଇବି। ତ ଏଇଠି ସେମାନେ କଟାକଟି କରୁଛନ୍ତି ଆଉ ସେମାନଙ୍କୁ ଟିକେ ଏମିତି ଜଗେଇ ଦେଇକି ମୁଁ ଟିକେ ତଳୁ ଯାଇଥିଲି। ତଳୁ ଆସିକି ସେମାନଙ୍କ ପାଇଁ ପାସ୍ତା ବନେଇ ଦେଉଛି। ତ ସେମାନେ ସବୁଯାକ ପରିବା କାଟିକି ରଖିଦେଇଥିଲେ। ତ ପ୍ରଥମେ ପାସ୍ତାକୁ ମୁଁ ବଏଲ୍ କରିଦେଇଥିଲି ଲୁଣ ଦେଇ ଦେଇକି। ତ ତାପରେ ଯାହା ସବୁ ପରିବା ପକେଇକି ପକେଇବା କଥା, ତ ସବୁ ଜିନିଷ ଆଡ଼୍ କରିଦେଇଛି। ପରିବାରେ କେବଳ କ୍ୟାପ୍ସିକମ୍, କଞ୍ଚା ଲଙ୍କା ହିଁ ଥିଲା। ତା ସହିତ ଅଦା, ରସୁଣ ଏସବୁ କାଟିକି ତାକୁ ଟିକେ ତେଲରେ ଭାଜି ଦେଇ ସାରିବା ପରେ ଏଠି ସିଝା ପାସ୍ତା ଆଉ ସବୁ ପ୍ରକାର ସସ୍ ପକାଇ ଦେଇଛି। ତା ସହିତ ଯେହେତୁ ଲୁଣ ଆଗରୁ ପକାଇଥିଲି, ଅଳ୍ପ ଟିକେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତ ସବୁ ଜିନିଷ ଏଇଠି ପକାଇ ସାରି ତାକୁ ମିକ୍ସ କରିସାରିବା ପରେ ଲାଷ୍ଟକୁ ଏଠି ଧନିଆ ପତ୍ର ଆଉ ଧଳା ରାଶି ପକାଇ ଦେଇକି ତାକୁ ବହୁତ ବଢ଼ିଆ ସେ ଘାଣ୍ଟି ଦେବା। ତ ଏଇଠି ଆମର ରେଡ଼ି ହେଇଗଲା ପାସ୍ତା। ପୁରା ଇଜିରେ, ବହୁତ ସହଜରେ ପାସ୍ତା ବନିଛି। ଆଉ ଏଠି ବାପ ପୁଅ ତିନି ଜଣ ସମସ୍ତେ ବସି ପଡ଼ିଲେ ଖାଇବା ପାଇଁକି, କାହିଁକିନା ଛାତ ଉପରେ ଏମିତି ଖରା ପଡ଼ିଲେ ଖାଇବା ପାଇଁକି ସମସ୍ତଙ୍କୁ ବହୁତ ଭଲ ଲାଗେ। ମୋତେ ବି ବହୁତ ପସନ୍ଦ ଖରାରେ ଖାଇବା, ଯେହେତୁ ଶୀତ ଦିନ, ତ ସେଥିଲାଗି। ତ ଏଇଠି ଆମର ପାସ୍ତା କେମିତି ହେଇଛି, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ବହୁତ ସିମ୍ପଲରେ ବନେଇଥିଲି, ବହୁତ ହି ଟେଷ୍ଟି ବନିଥିଲା। ତ ଖାଇସାରିକି ଆମେ ତିନି ଜଣ ଯାକ ବାହାରି ଗଲୁ ଏଠି ଟିକେ ପିଲାଙ୍କ ସ୍କୁଲକୁ। ତ ସ୍କୁଲରୁ ଫେରିକି ଆମେ ଟିକେ ପାଖରେ, ଯେହେତୁ ଲିଙ୍ଗିପୁର ପାଖରେ ଗୋଟେ ନୂଆ ବସ୍ତ୍ରାଳୟ ଖୋଲିଥିଲା, ତାରିଣୀ ବସ୍ତ୍ରାଳୟ, ଯାହା ହଉ ପୁରା ପାଖକୁ ପଳେଇ ଆସିଲା ଆଉ ଲୁଗା କିଣିବା ପାଇଁକି କୁଆଡ଼େ ଯିବାକୁ ପଡ଼ିବନି। ତ ଏଇଠି ନୂଆ ନୂଆ ଯେହେତୁ ଖୋଲିଥିଲା, ତ ଆସିବୁ ଆସିବୁ ବୋଲି କେବେ ଆସିପାରୁନଥିଲୁ। ତ ଆଜି ଟିକେ ବାହାରି ପଡ଼ିଲୁ, ଯେହେତୁ ଆଗକୁ ଅଷ୍ଟମୀ ଅଛି, ଆମ ନଣନ୍ଦଙ୍କର ତାଙ୍କର ବି ଲୁଗା କିଣା ହେବ, ତ ଭାଣେଜୀ ଭଣଜାଙ୍କର ଡ୍ରେସ୍ କିଣା ହେବ, ତ ସବୁ ଜିନିଷ କିଣାକିଣି ହେବ, ସେଥିଲାଗି ଆସିଲୁ। ତ ଚାଲନ୍ତୁ ବୁଲିବା, ତା ଭିତରେ କ'ଣ ସବୁ କେମିତି କ'ଣ ହେଇଛି ଆପଣମାନଙ୍କୁ ଦେଖେଇ ଦେଉଛି।
ଲୁଗା କୋଉ ପଟେ ବଡ଼? ମୁଁ ଆଗ ମୋର ଟିକେ ଭିଡ଼ିଓ ବନେଇଦେ।
ପଛରେ ପରା ଟିକୁ ଭାଇର ସାର୍ଟ ପ୍ୟାଣ୍ଟ ଅଛି ସେଇଠି।
କୁଆଡ଼େ ବାବା?
ତ ଲୁଗା ଥାକା ସାଙ୍ଗମାନେ ଉପରେ ଥିଲା, ତ ଆମେ ସମସ୍ତେ ଉପରକୁ ଗଲୁ ଭାରି। ତ ଚାଲନ୍ତୁ, ଲୁଗା କେମିତି କ'ଣ ସବୁ କଲେକ୍ସନ୍ ଅଛି ଦେଖିବା। ତ ପ୍ରାୟତଃ ନର୍ମାଲ୍ ସବୁ ସେମିତି ଅଛି, ଯେମିତି ମାନେ ପୁରୁଣା ବସ୍ତ୍ରାଳୟରେ ଯାହା ଥିଲା, ତ ସବୁ ସେମିତି ଲୁଗା ଟାଇପ୍ର ଦେଖାହେଉଛି। କିଛି କିଛି ଚେଞ୍ଜ ହେଇଛି। ତ ସବୁ ଜିନିଷ ଏଠି ଦେଖିଲୁ, ବହୁତ ବହୁତ ମାନେ ବହୁତ ବଢ଼ିଆ ଲାଗିଲା ଲୁଗା ଗୁଡ଼ାକ। ଜାଣିଥିବେ ସମସ୍ତଙ୍କୁ ଲୁଗା ପ୍ରିୟ, ମୋତେ ବି ବହୁତ ପ୍ରିୟ, ସବୁ ଝିଅମାନଙ୍କୁ ଲୁଗା ପ୍ରିୟ। ତ ମୁଁ ଏଠି ସବୁ ଜିନିଷ ଦେଖି ଦେଖି ଚାଲିଥାଏ, ଲୁଗା ଗୁଡ଼ାକ କେମିତି କ'ଣ ସବୁ ରହିଛି, ରେଟ୍ ବି କେମିତି ସବୁ ରହିଛି। ତ ଏଠି ଯାହା ସବୁ ଟଙ୍ଗିଆ ହେଇଥିଲା, ଇଏ ସବୁ 800 ଟଙ୍କା ଉପରେ। ଏସବୁ ଜିନିଷ 700 800 ଭିତରେ, ତା ଉପରେ ବି, ତା ଉପରକୁ ବି ରହିଛି। ତ ମୋର ଯେହେତୁ କଟନ୍ ଲୁଗା ଦରକାର ଥିଲା, ତ ମୁଁ ସେଥିଲାଗି କଟନ୍ ଲୁଗା ସାଇଡ଼୍କି ଗଲି ଆଉ ମୁଁ ଏଠି ଲୁଗା ବି ବାଛି ନେବି। ତ ମୋତେ ଯେତେବେଳେ ବି ସପିଂ କରିବାକୁ କୁହାଯାଏ, ମୁଁ ଫଟାଫଟ ହିଁ ସପିଂ କରେ। କେବେ ବି ବହୁତ ଗୁଡ଼ାଏ ଖେଳାଏନି କି କେବେ ବି ବାଛେନି। ଯାହା ମୋତେ ଦେଖାଗଲା।
ତ ମୋତେ ସାମ୍ନାରେ ଯେଉଁଟା ଫାଷ୍ଟ ଚଏସ୍ ମୋର ସବୁବେଳେ, ମୁଁ ସବୁବେଳେ ସେଇ ଜିନିଷଟା ହିଁ ଧରେ। କେବେ ବି ମାନେ ଆଉ ଟିକେ ଭଲ, ଆଉ ଟିକେ ଭଲ ଲୋକ ଅଛନ୍ତି ଦେଖନ୍ତି, ତ ମୋତେ ସେସବୁ ଭଲ ଲାଗେନି। ତ ସେଥିଲାଗି ମୁଁ ଦେଖିନଥିଲି। ଆଉ ଏଠି ଆମେ କିଣାକିଣି କରିବା ଭିତରେ ଆମ ନଣନ୍ଦ ନଣଦେଇ ବି ଆସିଥିଲେ, କାହିଁକିନା ତାଙ୍କର ବି ଅଷ୍ଟମୀ, ତ ସିଏ ବି ଆସିଥିଲେ। ସେମାନେ ବି ଏଠି ତାଙ୍କ କିଣାକିଣି କରୁଛନ୍ତି ସାର୍ଟ ପ୍ୟାଣ୍ଟ, ଆଉ ହଜବେଣ୍ଡ ବି ସେଇଠି ଠିଆ ହେଇଛନ୍ତି। ଆଉ ମୁଁ ଏପଟେ ଟିକେ ସବୁଆଡ଼େ ବୁଲାବୁଲି କରୁଛି।
ଲେହେଙ୍ଗା ସବୁ କେତେ ଲେଖା ଅଛି? ଏଇ ବ୍ରାଇଡ଼ାଲ ଗୁଡ଼ାକ ଷ୍ଟାର୍ଟିଂରୁ 5000 ନା?
ତ ଏଠି ଲେହେଙ୍ଗା ଗୁଡ଼ାକ ସବୁ ଷ୍ଟାର୍ଟିଂ 5000 ଉପରକୁ। ବହୁତ ବହୁତ ବଢ଼ିଆ କଲେକ୍ସନ୍ ଅଛି ଲେହେଙ୍ଗା, ମୋତେ ବି ବହୁତ ବଢ଼ିଆ ଲାଗିଲା। ତ ଏଠି ପିଲାମାନଙ୍କୁ ବି ବହୁତ ଖୁସି ଲାଗୁଛି ଖେଳିବା ପାଇଁକି। ବହୁତ ବଡ଼ ସ୍ପେସ୍ ଯେହେତୁ, ପିଲାମାନଙ୍କୁ ଖାଲି ଏମିତିଆ ସ୍ପେସ୍ ଦରକାର ଖେଳିବା ପାଇଁକି। ତ କିଣାକିଣି ସବୁ ସରିବା ଭିତରେ ମୁଁ ଏଠି ଲୁଗା ବି ଆପଣମାନଙ୍କୁ ଦେଖିଦେଇଛି। ତିନି ଖଣ୍ଡ ଲୁଗା ଆଣିଛି, ଆଉ ଡ୍ରେସ୍ ପଟା କିଛି ବି ଆଣିନି, ସେମାନଙ୍କ ଚଏସ୍ରେ ସବୁ ଯିବ, ତ ସେଥିଲାଗି ଡ୍ରେସ୍ ପଟା କିଛି ଆଣିନଥିଲୁ। ଆଉ ବାଟରେ ଏଠି ଯେହେତୁ ଖରାବେଳ ଟାଇମ୍ଟା, 12ଟା 12:30 ହେଇଯାଇଥିଲା। ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ତ ଏଠି ଆମେ ଆଖୁ ରସ ପିଇ ସାରିବା ପରେ ଘର ପାଇଁକି, ମାନେ ବୋଉ ଝିଲି ପାଇଁକି ପାର୍ସଲ ନେଇଯାଉଛି। ରହୁଛି ସାଙ୍ଗମାନେ, ଦେଖା ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ନୂଆ ରେସିପି ସହିତ, ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ନମସ୍କାର, ଜୟ ଜଗନ୍ନାଥ, ବାଏ।